ଭଗବାନ ରାମ ଦିନେ ରାତିରେ ଶୋଇଛନ୍ତି। ପିଙ୍ଗଳା ବେଶ୍ୟା, ଗୋଟିଏ ବେଶ୍ୟା, ତା ନାଁ ପିଙ୍ଗଳା, ସିଏ ଆସିକି ରାମଙ୍କ ପାଖରେ ପହଞ୍ଚିଗଲା। କହିଲା ରାତି ଅଧ ଖବର ଦେଲା, ରାମ ଚାଲି ଆସିଲେ। ବାହାରକୁ ଆସିବା ପରେ କ'ଣ ନା ବେଶ୍ୟା କ'ଣ ନା ମୁଁ ଆପଣଙ୍କୁ ସ୍ୱାମୀ ହିସାବରେ ପାଇବା ପାଇଁ ଚାହୁଁଛି। ରାମ ଏଇଠି କହିଲେ ମୁଁ ଏକ ପତ୍ନୀ ବ୍ରତ ନିୟମ କରିଛି, ଜୀବନରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ, ତେଣୁକରି ତମେ ପଳା। ଏବଂ ତାକୁ ଦଣ୍ଡ ଦିଆଇକି ମଧ୍ୟ ବିଦା କଲେ। ବିଦା କରିକି ଯେତେବେଳେ ଫେରିଲେ ଆସିକି ମା ସୀତାଙ୍କୁ ଡାକିକି ଉଠେଇ କହିଲେ ଜାଣିଛ ଗୋଟିଏ ବେଶ୍ୟା ଏମିତି ଆସିଥିଲା ଏମିତି। ସୀତା ଚାହିଁଲେ ରାମଙ୍କ ମୁହଁକୁ। ଆନନ୍ଦ ରାମାୟଣରେ ଲେଖା ଅଛି କଥା।
ଆଜ୍ଞା ଆଜ୍ଞା, ଠିକ ଠିକ ଆଜ୍ଞା।
ଆଉ ମୁଁ ରହିବିନି, ମୁଁ ସରଜୁ ନଦୀରେ ଝାସ ଦେଇଦେବି। ମା ସୀତା କହିଲେ, ତମ ପିଠିକି ଚାହିଁବାକୁ ମୋ ଇଚ୍ଛା ହଉନି, ତମେ ତା ସହିତ ଅଙ୍ଗସଙ୍ଗ କରିଛ। ଯେତେବେଳେ ମା ସୀତା ଏ କଥା କହିଲେ, ରାମ କହିଲେ ଆରେ ନା, ସେ କଥା ନୁହଁ, ସିଏ ଆସିଥିଲା। ମା ସୀତା କହିଲେ ମୋ ପ୍ରତି ତମେ ସନ୍ଦେହ କଲ ବୋଲି ମତେ ଅଗ୍ନିରେ ପଶିବା ପାଇଁ ପର୍ଯ୍ୟନ୍ତ ପଡ଼ିଲା। ତମେ ମତେ ସନ୍ଦେହ କରିଛ, ମୁଁ ରାବଣ ପାଖରେ ଥିଲି। ରାମ କହିଲେ ନା, ମୁଁ ସନ୍ଦେହ କରିନି, ଅନ୍ୟମାନଙ୍କର ସନ୍ଦେହ ଦୂର ପାଇଁ ମୁଁ ଏ କାମ କରିଛି। ସେମାନେ କାଳେ ଭାବୁଥିବେ ରାବଣପୁରରେ ଏତେ ଦିନ ସୀତା ରହିଲେ, ତାଙ୍କ କିଛି ଅସୁବିଧା କ'ଣ ହେଇଥିବ, ଯୋଉ ଏପଟ ସେପଟ କାଳେ କିଛି, ସେଇ ତାଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ତମକୁ ଅଗ୍ନିରେ ପଶିବାକୁ କହିଲି।
ପରୀକ୍ଷା କରିଥିଲି।
କହିଲେ ଠିକ ଅଛି। ସୀତା କହିଲେ ଠିକ ଅଛି, କିନ୍ତୁ ମତେ କୁହ, ମୁଁ ତମକୁ ସନ୍ଦେହ କରୁଛି, ତମେ କ'ଣ କରିବ? ରାମ କହିଲେ ମୁଁ ଅଗ୍ନିରେ ପଶିବି। କହିଲେ ନା, ତମେ ଅଗ୍ନିରେ ପଶିଲେ ହବନି। କହିଲେ କାହିଁ ହବନି? ନା ଅଗ୍ନି ତ ତମର, ଅଗ୍ନି ତ ତମର,
ଜଳ ତମର, ତମର ତ ସବୁ।
କହିଲେ ଠିକ ଅଛି ତାହେଲେ। ରାମ କହିଲେ ତାହେଲେ ମୁଁ ପୃଥିବୀ ମାଟି ତଳେ ପୋତି ହେବି, ପୋତି ହେଇକି କହିବି। କହିଲା ମାଟି ମାନେ ପୃଥିବୀ, ପୃଥିବୀ ତ ତମ ଶାଶୁ, ତମେ ତା ଜୋଇଁ। କାହିଁକିନା ମୁଁ ପୃଥିବୀ କନ୍ୟା ନା, ତମେ ମତେ ବିବାହ କରିଛ। ଆଉ ଶାଶୁ ତା ଜୋଇଁକୁ ସବୁଠୁ ଅଧିକ ଭଲ ପାଏ, ସେ ତମକୁ ଜମା ନଷ୍ଟ କରିବନି।
ନାଇଁ।
କହିଲା ତାହେଲେ କ'ଣ କରିବି କୁହ, କାହା ନାଁରେ ନିୟମ କରିବି କୁହ, କ'ଣ କରିବି କୁହ? ପାଣିରେ ବୁଡ଼ିବି, ପାଣି ଜଳ ପାଣି ଭିତରେ ବୁଡ଼ିବି ଯଦି। କହିଲା ପାଣି କେମିତି? ପାଣି ପା ତମ ଶ୍ୱଶୁର, ବରୁଣ ତମ ଶ୍ୱଶୁର, ତମ ତା ଝିଅ ଲକ୍ଷ୍ମୀ ତମେ ବିବାହ କରିଛ, ସିଏ ତମ ଶ୍ୱଶୁର କେବେ ଜୋଇଁକି ମାରିବ? ତମେ ହେଗୁଡ଼ାକ କୁହନି, ସେ ନିୟମ ହବନି। କହିଲା ତାହେଲେ କ'ଣ କଲେ ହବ କୁହ? ମା ସୀତା ଏଇଠି କହିଲେ, ଗୁରୁଙ୍କର ପାଦ ଧରି ତୁମେ ନିୟମ କରିବ, ତେବେ ଯାଇ ଏ ଜାନକୀ ବିଶ୍ୱାସ କରିବ। ଆନନ୍ଦ ରାମାୟଣ। ଯଦି ତମ ଗୁରୁଙ୍କ ଗୁରୁ ବଶିଷ୍ଠଙ୍କ ପାଦ ଧରି ତମେ ନିୟମ କରିକି କହିବ, କୂଳ ପୁରୋଧା, ଯଦି ତମ କୂଳ ପୁରୋଧା, କୂଳର ଗୁରୁ ଯିଏ, ଆଉ ଏ କ୍ଷେତ୍ରରେ ଏଇଠି ମୁଁ ଗୋଟେ କଥା କହୁଛି, ଯେତେ ବାପାମାନେ ମା ମାନେ ଦେଖୁଛନ୍ତି, ତମ ଘରର ଯିଏ କୂଳ ପୁରୋଧା, ତମ ଘରର ଯିଏ ସବୁ ପୂଜା ପର୍ବାଣୀ, ଶ୍ରାଦ୍ଧ, ହୋମ, ଯଜ୍ଞ, ପାଲା, ମେଳା, ଯୋଉ କୂଳ ପୁରୋଧା ତମର କରୁଛନ୍ତି, ତାଙ୍କୁ ସବୁବେଳେ ଭଗବାନ ଭଳି ଜ୍ଞାନ କରିବା ଉଚିତ।
ସେ ଜାତି ଶ୍ରେଷ୍ଠ, କୂଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ।
ଖାଲି ସେତିକି ନୁହଁ, ମୋ କୂଳର ପୁରୋଧା, ମୋ ଘରର ପୁରୋଧା। ପୁରୋଧା କାହାକୁ କୁହନ୍ତି? ଯିଏ ପୁରର ହିତ ସାଧନ କରେ ତାକୁ କହନ୍ତି ପୁରୋହିତ। ତେଣୁକରି ଯିଏ ପୁରୋଧା ତମ ଘରର ହେଇଛି, ତାଙ୍କୁ କେବେ ତାଙ୍କୁ ଭଗବାନ ଭଳି ଜ୍ଞାନ କରିବା ଉଚିତ। ତାଙ୍କ ପାଦ ଧୋଇଦେବ, ଘରକୁ ଯେତେବେଳେ ଆସିବ ତାଙ୍କୁ ତାଙ୍କ ସମ୍ମାନରେ ଟିକିଏ ଯେମିତି ଊଣା ନ କରନ୍ତି, କୂଳର ପୁରୋଧା ସିଏ। ତେଣୁ ଯଦି ତମେ ତାଙ୍କ ପାଦ ଧରିକି ନିୟମ କରିଦେବ, ହେ ରାମଚନ୍ଦ୍ର ରାଜୀବ ଲୋଚନ, ତାହେଲେ ଏ ଜାନକୀ ବିଶ୍ୱାସ କରିବ। ଭଗବାନ ରାମ କହିଲେ ଠିକ ଅଛି। କୂଳଗୁରୁ ବଶିଷ୍ଠଙ୍କୁ ଡକାଗଲା ରାତି ଅଧ। ଦୂତ ଗଲା ବଶିଷ୍ଠଙ୍କୁ ଡାକି, ବଶିଷ୍ଠଙ୍କ ପାଖରେ ତାଙ୍କ ସ୍ତ୍ରୀ ଅରୁନ୍ଧତୀ ଥିଲେ। ଅରୁନ୍ଧତୀ ପଚାରିଲେ କ'ଣ ରାତି ଅଧରେ ତମକୁ ଡକା ହେଉଛି? ବଶିଷ୍ଠ କହିଲେ କ'ଣ ଗୋଟେ ଦେଢ଼ିଆ ମିଡ଼ିଆ କିଛି ଗୋଟେ ହେଇଛି ବେତାଳିଆ, ନହେଲେ ରାତି ଅଧରେ ଡକା ହୁଅନ୍ତାନି। ଯାଉ ବଶିଷ୍ଠ ଆସିକି ପହଞ୍ଚିଲେ। ଯଦି ପହଞ୍ଚିଲେ, ରାମ ଗଲେ ବଶିଷ୍ଠଙ୍କ ପାଦ ଧରି ନିୟମ କଲେ, ସୀତେ ତମ ଛଡ଼ା ମୁଁ କୌଣସି ସ୍ତ୍ରୀକୁ ଆଡ଼ ଆଖିରେ ବି ଚାହିଁନି। ତାପରେ ସୀତା ବିଶ୍ୱାସ କଲେ, ନହେଲେ ସରଜୁରେ ଡେଇଁକି ଆତ୍ମହତ୍ୟା କରିବା ପାଇଁ ସୀତା ମା ବାହାରିଥିଲେ। ଆନନ୍ଦ ରାମାୟଣ ମତରେ ଏକଥା ସତ୍ୟ।